କ'ଣ ତମ ନାଁ ଟିକେ କହିବ?
ମୋ ନାଁ ଟିକିନା ନାୟକ।
ଟିକିନା ବାବୁ, ଆଜି ଯେଉଁ ବୋଲବମ୍ ପାଇଁ ପାଣି ଉଠେଇଥିଲ, ତମେ ବି ସାଙ୍ଗରେ ଥିଲ, ତ କେମିତି କ'ଣ ଘଟଣା ହେଲା?
ଆମେ ସେଇଠି ବସିଥିଲୁ, ଆମ ଲୋକମାନେ ସବୁ ବୋଲବମ୍ ଯାଇଥିଲେ। ସେ କ'ଣ ହେଲା, ସେ ଗଣ୍ଡ ଜାଗାକୁ ଯାଇକି ସେ 2 ଜଣ ବୁଡ଼ିଗଲେ।
2 ଜଣ
ବୁଡ଼ି ଯିବାଠୁ ଫାୟାର ବାଲା ବି ଆସିଥିଲେ, ସେ ଜଣକୁ ବଞ୍ଚେଇ ପାରିଲୁ, ଆଉ ଜଣେ ବୁଡ଼ିଗଲେ।
ତ ଆପଣଙ୍କ ଆଖି ଆଗରେ ଜଣେ ଭାସିକି ବୁଡ଼ିଗଲେ, ତାକୁ କେହି ବଞ୍ଚେଇ ପାଇଲେ କି?
ନା, ବେଶୀ ଖାଲ ଥିବାଠୁ ଆଉ କିଏ ଯାଇପାରିଲେନି।
ବୋଲବମ୍ ପାଣି ଉଠାଇବା ବେଳେ ଅଘଟଣ। କଟକ ଗଡଗଡିଆ ଘାଟ ନିକଟରେ ଜଣେ ଯୁବକ ବୁଡ଼ି ଯାଇଥିବା ସୂଚନା ମିଳିଛି। 2 ଜଣ ବୁଡ଼ି ଯାଉଥିବା ବେଳେ ଜଣକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଗଡଗଡିଆ କୂଳରେ ଅଗ୍ନିଶମ ବିଭାଗ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ। ଆଜି ରବିବାର ସନ୍ଧ୍ୟାବେଳେ ଗଡଗଡିଆ ଘାଟରେ ବୋଲବମ୍ ଯିବା ନିମନ୍ତେ ପାଣି ଉଠାଇବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। କୌଣସି ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଛି। ଶ୍ରାବଣର ଦ୍ୱିତୀୟ ସୋମବାରରେ ମହାଦେବଙ୍କ ନିକଟରେ ଜଳଲାଗି ନିମନ୍ତେ କଟକ ଗଡଗଡିଆ ଘାଟରେ ହଜାର ହଜାର କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥିଲା। କଟକରୁ ମାନସ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।